ଏବେ ଆମେ ଆସିଗଲୁ। ଏଇଟା ଗୋକାନକେଶ୍ୱର ମନ୍ଦିର। ସେ ରାମଚଣ୍ଡୀ ମନ୍ଦିର ଟିକେ ପଛକୁ ଗୋକର୍ଣ୍ଣେଶ୍ୱର ମନ୍ଦିରଟା ଅଛି।
ଏହା ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିରର ପ୍ରବେଶ ଦ୍ୱାର। ତ ଯାହା ଶୁଣିବାକୁ ମିଳିଛି, ଏଇ ମନ୍ଦିରଟି ହେଉଛି ଏକ ସ୍ଫଟିକଲିଙ୍ଗ ଶିବଙ୍କର ମନ୍ଦିର। ତ ଦେଖାଯାଉ, ଆମେ ନନାଙ୍କୁ ପଚାରିକି ବୁଝିବା ମନ୍ଦିରର ବିଶେଷତ୍ୱ ବିଷୟରେ।
ଭିତରକୁ ଗଲନି, ଚାଲ ଚାଲ।
ସତ୍ୟ ନାଗେଶ ଗୋତ୍ର, ଋତୁପର୍ଣ୍ଣା, ରାଜୀବ ସପରିବାର ସହ।
ଏ ବହୁତ ବର୍ଷ ଆମେ କହିବା, ଆମ ଜେଜେ ଜେଜେମା ତିନି ପୁରୁଷ ଏ ମନ୍ଦିର। ଏ ଧାମ ଆଗ, କପିଳାସ ଧାମ ପଛେ।
ଆଚ୍ଛା, ମାନେ ଇଏ
ଫୁଟିଲେ ପାଦ ଚିହ୍ନ ଅଛି, ଦେଖିଲେ ଆମେ ଫୁଲ ଫୁଲ ଧରି ଫଟୋ ଉଠେଇଲନି। ମାରିଲ ଏଠି। ଗାଈର ପାଦ ଚିହ୍ନ ଅଛି ପୁରା ସ୍ୱତନ୍ତ୍ର।
ଆଚ୍ଛା, ମନ୍ଦିରକୁ ଗୋକର୍ଣ୍ଣେଶ୍ୱର ମନ୍ଦିର, ଏଇଟା ହେଉଛି ସ୍ଫଟିକଲିଙ୍ଗ କହୁଛନ୍ତି। ଏହି ଭିଡ଼ିଓରେ ଆପଣମାନେ ହୁଏତ ବେଶୀ କିଛି ଦେଖିପାରିନଥିବେ, କିନ୍ତୁ ମୁଁ ଏଇ ଭିଡ଼ିଓ ପୋଷ୍ଟ କରିବାର କାରଣ ଏହିକି କି ଏମିତି ବହୁତ ସାରା ଜାଗା ଅଛି ଯେଉଁଠିକି ଏମିତି କିଛି ମନ୍ଦିର ଲୁଚିକି ରହିଛି। ତ ତାକୁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ମୋର ଏଇ ଛୋଟ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ହୁଏ ବି ନ ଭଲ ଲାଗିଥାଇପାରେ, କିନ୍ତୁ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଆହୁରି ବି ଏମିତି କିଛି ଭିଡ଼ିଓ ଦେଖାଇ ପାରିବି।
ତାଙ୍କ ବୁଢ଼ାଟି ଆଜି ବ୍ରାହ୍ମଣ, ତାଙ୍କୁ ପଚାରିଲି, ତାକୁ ଏ ବିଷୟରେ ଜଣା ନାହିଁ। ବେଲପତ୍ର ଏ ତୁଳସୀ ପତ୍ର ପକେଇଥିଲି ବାଲ୍ଟିରେ, ସିଏ କହୁଛି ଆଉ ଗୋଟେ ବାଲ୍ଟି ପାଣି ଆଣ, ଏଇଟା ଲାଗିବ। କହିଲି, କ'ଣ ପାଇଁ ଲାଗିବନି? ଈଶ୍ୱରଙ୍କ ତ ପୂର୍ବାପୁରୁଷ ନା, କ'ଣ ପାଇଁ ଲାଗିବ? ତା ଅର୍ଥ କୁହ, ମୁଁ କହିବି। ସିଏ କହିଲାନି ଯେମିତି ମୁଁ କହିଲେ, କ'ଣ ପାଇଁ ତୁଳସୀ ପତ୍ର ପଡ଼େ? କହିଲି, ପାଣି ଆମେ ଯେତେବେଳେ ଧରି ଆଇଲେ, ଧର ଆଜି ନିଶ୍ୱାସ ପ୍ରଶ୍ୱାସ ବାଜିଲା, ତୁଳସୀ ପତ୍ରରେ ସିଦ୍ଧ ପାଣିଟା ରହିଲା। ଯେଉଁ ଦେବାଦେବୀକି ପୂଜା କଲେ ବି ସିଦ୍ଧ ରହିବ, ଲାଗିବ। ଏବେ ସାଧୁମାନଙ୍କୁ ଦେଖିନା ଆଜ୍ଞା ନାଗିବନି ଗଣେଶ ଗୋଟେ, ନହେଲେ ଗଣେଶଟା ଅଗ୍ରେ ପୂଜିବ, ଗଣେଶଟା ଆଗ ନାଗିବ।
ମାନଙ୍କୁ କେମିତି ଲାଗିଲା ଏ ମନ୍ଦିରଟା? ଆଉ ନନା ବି କହିଲେ ଏ ମନ୍ଦିର ବିଷୟରେ କିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନାଦ୍ରା ରାମଚଣ୍ଡୀ ମନ୍ଦିର, ଏ ଗୋକର୍ଣ୍ଣେଶ୍ୱର ମନ୍ଦିର ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ।
ଏହି ପ୍ରକାର ଆହୁରି ବି ମଧ୍ୟ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ପ୍ଲିଜ୍ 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 ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।